ଗତକାଲି ଗୁରୁବାର ଦିନ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବିଭିନ୍ନ ଶୈବପୀଠରେ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ମହାଦେବଙ୍କ ବୃଷଭ ଷଣ୍ଢ କ୍ଷୀର ଓ ପାଣି ପାନ କରୁଥିବା ନେଇ ପ୍ରଚାର ହେବା ପରେ କୋକସରା ବ୍ଲକର ମହିମାଠାରେ ଥିବା ଝାଡ଼େଶ୍ୱର ମନ୍ଦିର, ଡେଙ୍ଗାଗୁଡ଼ାରେ ଥିବା ଶମ୍ଭୁଶ୍ୱର ମନ୍ଦିର, ଝାରବନ୍ଧରେ ଥିବା କାଳେଶ୍ୱର ମହାଦେବ ମନ୍ଦିର, ବରାଡଙ୍ଗାରେ ଥିବା ଶୈବପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଭକ୍ତମାନେ କ୍ଷୀର ଓ ପାଣି ଧରି ଅନେକ ଶୈବପୀଠରେ ବୃଷଭକୁ ଚାମଚରେ କ୍ଷୀର ଓ ପାଣି ପିଆଇଥିବା ପ୍ରକାଶ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଅନେକ ଭିନ୍ନ ଭିନ୍ନ ମତ ରଖିଛନ୍ତି।
ଚେଙ୍ଗା ରଜନୀକାନ୍ତ ନାୟକ। ଏଇଟା ସତ ବୋଲେ ଦେଖୁନ୍ ଆଜ୍ଞା, ଆମେ ବି ତ ନାଇଁ ଜାନିରି। ଯେତ୍କି ବେଲେ ଆମେ ଛତିଶଗଡ଼ ଜଣେ ଭକ୍ତ ଆମକୁ ଫୋନ୍ କଲେ ଯେ ନାଇଁ ବୃଷଭ ଗୋରସ ପିଉଛେ, ଆର୍ ହିନ୍ଦୀ କଲାକେ ଆମେ ବି ଆସିକରି ତାର ମାନେ ଗୋରସ ଫୋରସ ଧରିକରି ଆସିକରି ପିଆଲୁ। ପିଲା ଭିତରେ ମହାପ୍ରଭୁ ପିଇଲେ, ପିଲା ଭିତରେ ତାର ସବୁ ସମସ୍ତେ ପୁରା ଗାଁ ସାରା ଲୋକ ପୁରା ହଁ, ଆସିକରି ତାର ମାନେ ସବୁ ଗୋରସ ପିଇଲେ ନା, ହଜାର ଲୋକ ଉପରେ ପୁରା ଜମି ଗଲେ ନା।
ପ୍ରଚାର ହେଇଗଲା। ମାନେ ସମସ୍ତେ ଆସିକିନା ଗୋରସ ପିଉଛନ୍।
ଗୋରସ ପିଇଲେ।
ପାଗ ପରିବର୍ତ୍ତନ ହେଲେ ପଥରରେ ନିର୍ମିତ ଯେକୌଣସି ମୂର୍ତ୍ତି ଆଗରେ ପାନୀୟ ଜଳ ରଖିଲେ ଏମିତି ହୋଇଥାଏ ବୋଲି କହିଛନ୍ତି। ତେବେ ଭଗବାନଙ୍କ ନିକଟରେ ଆସ୍ଥା ଓ ବିଶ୍ୱାସ ଆଗରେ ଭକ୍ତମାନେ ଏହାକୁ ଭଗବାନଙ୍କ ଅଲୌକିକ ମହିମା ବୋଲି ମନେକରି ଅନେକ ଶୈବପୀଠରେ ପୂଜାର୍ଚ୍ଚନା କରିଛନ୍ତି।
ରମେଶ କୁମାର ସାହୁ, ଗ୍ରାମ ମହିମା। ଆଜି ଆମେ ଆମର ମହିମା ଗ୍ରାମର ନଦୀ ତଟରେ ଗୋଟେ ଶିବ ମନ୍ଦିର ଅଛି, ଶିବ ମନ୍ଦିର ପାଖକୁ ଆସିଥିଲୁ। ଆହୁରି ନିଜେ ବି ଗୋରସ ପିଆଲି ଆଉ ପାଣି ପିଆଲି, ବୃଷଭ ପିଇଲେ। ଆମେ ବହୁତ ଆନନ୍ଦିତ ଅଛୁ ଏବଂ ବହୁତ ଉତ୍ସାହ ଲାଗୁଛି ଯେ ଆଜି ଭଗବାନଙ୍କ ଏତିକି ବର୍ଷ ମନ୍ଦିର ଆସିଲା ଭିତରେ ବି ଆମେ କେବେ ବି ଆମର ଦିନ କାଳରେ ନେଇ ଶୁଣିଥି ଯେ ଏନ୍ତା ଗୋଟେ ଘଟଣାଟା। ଯାହା ହଉ, ଆମେ ବହୁତ ଖୁସି ଭଗବାନଙ୍କ। ଆଉ ଯେତେ ଶ୍ରଦ୍ଧାଳୁ ବି ଯିଏ ଯେନ୍ତା ମନସ୍କାମନା ଚାହୁଁଛନ୍ ସେମିତି ମନସ୍କାମନା ମାଗୁଛ ଭଗବାନ ପାଖେ। ଆର୍ ହଜାର ହଜାର ସଂଖ୍ୟାରେ ଯୋଗଦାନ ବି ଦେଇଛନ୍। 6ଟା ହେବାକୁ ଗଲାଣି, ତଥାପି ନିକେ ଭଗବାନ ବୃଷଭ ଗୋରସ ଆର ପାଣି ପିଉଛନ୍।
ଗିରିଧର ନାୟକ, ଗ୍ରାମ ମହିମା। ଯେ ପରକୁତରେ ନେଇକି ସତ୍ ଘଟଣା ଆଜ୍ଞା। ମୁଁ ଯେତେ ଗୋରସ ନେଇଥିଲି ନେଇକି ପରକୁତରେ ନେଇକି ସେ ଗୋରସକେ ଆପଣ ସେ ନନ୍ଦୀ ବାବା ନେଇକି ପିଇଲେ, ଜାଣିଲ। ମୁଇଁ ନିଜେ ଆଖିରେ ଦେଖିଲି। ସେଟା ମନସ୍କାମନା କଲୁ ଆଜ୍ଞା, ଆମର ଦୁଃଖ ଜ୍ୱର ସୁଖ ଶାନ୍ତି ନେ ରକ୍ଷା କର ପ୍ରଭୁ, ଆମର ଘରର ପରିବାରକେ ନେଇକି ସୁଖ ଶାନ୍ତିରେ ରକ୍ଷା କର ବୋଲି କରି ଆମେ ମନସ୍କାମନା କଲୁ ଆଜ୍ଞା। ଦର୍ଶନ ଫର୍ଶନ କଲୁ ଆଜି ନେଇକି ହେନେ ମନ୍ଦିରକେ ନେଇକି ଚାରି ରାତିରେ ନେଇ ଲୋକ ଦେଇ କରିବି ସବୁ ଲୋକ ନେଇକି ଗୋରସ, ନଡ଼ିଆ, କଦେଲ, ଅଙ୍ଗୁର, ସେଓ ଏଇଟା ଆମର ନେଇକି ଖୁଆରୁଛନ୍ତି ଆଜ୍ଞା।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।